ଗୋପେ ଯାନ୍ତୁ ମଥୁରା, ହରି ମାୟା କଲେ, ମାୟାରେ କୈବର୍ତ୍ତ ରୂପ ଧାରଣ କରି ମୋହ ବୋଲେ ଯମୁନା ଲୋ ଗଢ଼ କଳନା। ଆଜ ପ୍ରଭାତୁ ଆସିବେ ଏଠି ବ୍ରଜାଙ୍ଗନା। ଏହା କହି ଅନ୍ତର ହେଲେ ନର ହରି। ମାୟାରେ ବୃଦ୍ଧ କୈବର୍ତ୍ତ ହୋଇଲେ ଶ୍ରୀ ହରି। ଅନାଦି ଗୋବିନ୍ଦ ଓଙ୍କାରଂ ସର୍ବକାରଣಂ। ହେ ଜଗତର ନାଥ ଜଗନ୍ନାଥ, ତୁମ୍ଭେ ପରା ପତିତ ମାନଙ୍କୁ ଉଦ୍ଧାର କର। କିଏ ବୁଢା ବୟସରେ କିଏ କାହିଁକି ଘାଟ କୂଳରେ ଡାକିଲା ପ୍ରଭୁ, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ। ଉଡ଼ାଉଅଛ ପତାକା। ତୁମ୍ଭେ ଥାଉ ଥାଉ ଆହେ ମହାବାହୁ, ଘାଟ କୂଳେ ପଡ଼େ ଡକା ମହାପ୍ରଭୁ। ଆରେ ବାବୁ, ଯେହେତୁ ବୁଢା ମଣିଷ ଲୋକ ଘାଟ କୂଳରେ ଡକା ଚାଲିଛି, କିନ୍ତୁ ଘାଟକୁ ବାବୁ ଜଗି ବସିଛି ରେ। ମୁଁ ହିଁ ବୁଢା କୈବର୍ତ୍ତ ଜଗିଛି ଘାଟ। ମୋ ନାମରେ ପାଦ ଦିଅ ଜଗତ ନାଥ। କାହିଁ କେତେ ଦିନ ବୁଢା ଜଗିକି ବସିଛି, ଏ ନାମରେ କୋଉ ଦିନ ପ୍ରଭୁଙ୍କର ପାଦ ଟିକେ ପଡ଼ିବ। ମୁଁ ହିଁ ବୁଢା କୈବର୍ତ୍ତ ଜଗିଛି ଘାଟ। ମୁଁ ହିଁ ବୁଢା କୈବର୍ତ୍ତ ଜଗିଛି ଘାଟ।
ଘାଟ। ଜଗିଛି ଘାଟ। ତୁହି ପରାଟୁ। ଆରେ ବୁଢ଼ା ପାଇଁ ସମୟ ସ୍ୱଳ୍ପ ଅଛି ରେ, ସମୟ ସୀମା 10 ମିନିଟ। ତୁହି ପରାଟୁ ମୋ ଭାବ ଭଳିଆ, ଆହାରେ ଆହାରେ ମୋ ଲୀଳାଞ୍ଚଳିଆ। ତୁହି ପରାଟୁ। ତୁହି ପରାଟୁ, ତୁହି ପରାଟୁ ଭାବ ଭଳିଆ, ଆହାରେ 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 ମୋର ଲୀଳାଞ୍ଚଳିଆ। ପ୍ରଳୟ କାଳେ ଅନନ୍ତ କର୍ମ କଲ ଜାତ। ପ୍ରଳୟ କାଳେ ଅନନ୍ତ କର୍ମ କଲ ଜାତ। ଗାରି ହୋଇଲ ତୁ ଅଟୁ ବଡ଼ ଛଳିଆ ରେ, ଆହାରେ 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 ମୋର ଲୀଳାଞ୍ଚଳିଆ। ତୁହି ପରାଟୁ, ତୁହି ପରାଟୁ ଭାବ ଭଳିଆ ରେ, ଆହାରେ ମୋ ଲୀଳାଞ୍ଚଳି। ବାହାର ହୋଇଲା ବୁଢ଼ା ଧୀବର। ଅଣ୍ଟାରେ ଗାମୁଛା ମୋର, ମୁଣ୍ଡରେ ଟୋପର ହୋ, ବାହାର ହୋଇଲା ବୁଢ଼ା। ଲୁଗାପଟା ମୋର ଛିଡ଼ା, ଅତି ପରପଞ୍ଚ ବୁଢ଼ା, ଅତି ପରପଞ୍ଚ ବୁଢ଼ା। ଆଖିରୁ ଲେଞ୍ଜରା ମୁହେଁ। ଆରେ ବୁଢ଼ା ତ କିଛି ନାହିଁ, ସେନ୍ତେରା ପଚରିଆ ଲୋକ। ଏ ଆଖିରୁ ଲେଞ୍ଜରା ମୁହେଁ, ଧାର ଧାର ବାହାର ହୋଇଲା ବୁଢ଼ା। ବାସେଳି ମାଲୋ। ଆରେ ବାବୁ, ଏଇ କୈବର୍ତ୍ତ ବୁଢ଼ାର ଇଷ୍ଟ ଦେବୀ ମା ମଙ୍ଗଳରେ ଅଛି ରେ। ଯାହାହେଲେ ବି ଘାଟ କୂଳରେ ବୁଢ଼ା ଅଛି ମାନେ ମାଙ୍କୁ ଟିକେ ନିଶ୍ଚିତ ଡାକିବ। ବାସେଳି ମାଲୋ, ବାସେଳି ମା, କୈବର୍ତ୍ତ ଡାକୁଛି, ଶୁଣୁନୁ କି? ଭସେଇନେ ମୋର ନୌକା ନେଇ ଯା ଯା ନେଇ ଯା ବାସେଳି ମାଲୋ, ବାସେଳି ମା। କୈବର୍ତ୍ତ।
ତ ଆର କୂଳରେ କିଏ କାହିଁକି ବୁଢାକୁ ଡାକିଲେ ରେ? ବୁଢାର ଦି ପଇସା ହେଲେ ସିନା ପେଟ ପୋଷିବ। ହଁ, ଟିକେ ଲୋ କିଲୋ ଅଜା, ତୋର ତ ଶୁଭୁନି ଆଉ। ଓ କେମିତି ଯିବି? ମୋ ଗୋଡରେ ଯିବି ଆଉ କେମିତି ଯିବି ରେ? ହରି ହରି ହରି। ଭଗବାନ ଯାହା ହଉ, ସେ ପୁରସ୍କୃତ କରିଥିବା ଭଦ୍ର ବ୍ୟକ୍ତିଙ୍କର କୁମାର ଭୋଇ ପ୍ରଭୁଙ୍କୁ 50 ଟଙ୍କା ପୁରସ୍କୃତ କରିଛନ୍ତି। ପ୍ରଭୁଙ୍କୁ ଧନ ଜନ ଲକ୍ଷ୍ମୀ ପୁଷ୍ପରେ ପରିପୂର୍ଣ୍ଣ କରନ୍ତୁ। ବୋଲାନ ଏକ ବାର ହରି ବୋଲ।
ଅଜା।
ଓଲୋ।
କେମିତି ଆଇବୁ?
ଗେଜେ ହିନ୍ଦା ଘିଟା ଟିକେ ବାଟା ବୁଢା ଯିବ।
କେମିତି ଆଇବୁ?
ଯେନ୍ତା କିଡ଼ି ତାକିଡ଼ି ନାକିଡ଼ି ତାକେ ଥିନା କିଡ଼ି ଟାପୁ।
କଣ କହିଲୁ?
ଯେନ୍ତା କି ତାକିଡ଼ି ତାକେ ଥିନା କିଡ଼ି ଯେହିନ୍ଦା ତାକିଡ଼ି ତାକେ ଥିନା କିଡ଼ି ଟାପୁ ଟାପୁ କିରି ବାଟେ ମୁଁ ବୁଢା ଯାଇ ପହଞ୍ଚିବ। ଟିକେ ଧ ବୁଢା ପୁରା। ଆରେ, ଏଇ ବୟସରେ କିଏ କୁଆଡେ ଯାଏ? ଆଁ? ଯଦି ବୁଢାକୁ ଡାକିଲ ଘାଟ କୂଳକୁ, କଣ ବୁଢା କରିବ ରେ? ଦେଖିଲୁ, ସବୁ ମୋ ପୁଅ ନାତି ଭଳିଆ ଦିଶୁଛନ୍ତି। ଏନ୍ତା ବୟସରେ କଣ ବି ମୁଁ ଆସିଲି ଘାଟକୁ।
ଅଜାଲୋ।
ବୋଲ।
ତୁମେ ନୀତି ଶିଖା ଦେ।
ନୀତି ଶିକ୍ଷା।
ହଁ।
କିଏ ବୋହୁ ଆଣିଥିଲି ଘରକୁ, ଲକ୍ଷେ ଭିତରୁ ଅଛି, ଦେଖେଇଲା ତାର ରୂପକୁ ପୁଣି ଚତୁର୍ଥୀ ବାସି। କହିଲା ସେ ଚଳି ହବନି ଏଇ ବୁଢା ସାଙ୍ଗରେ। ସ୍ୱାମୀ କି କହିଲା ରହିବା ଚାଲ ଏବେ ସହରେ। ଆରେ ବାବୁ, ପୁଅକୁ ବାହାଘର କଲି, କହିଲି ବୋହୂଟି ମୋର ଭଲ, ଆସିଲେ ଘରେ ସଂସାରରେ କରିବ, ବୁଢା ବୁଢୀ ଦିଟାକୁ ଆମକୁ ଖାଇବା ପିଇବାକୁ ଦବ। କିନ୍ତୁ ବୋହୂ କଣ କରିଛି ନା, ଆଜିକାଲି ସେଣ୍ଟର ଯୁଗ, ସେଣ୍ଟ ମାରି ବୁଲୁଛନ୍ତି। ଆମେ ବୁଢା ବୁଢୀ ଗୁଡ଼ା କୁକୁରା କୁକୁଡ଼ା ଗନ୍ଧଉଛୁ, କାରଣ ମାଛ ମାରିଗଲେ ଆଇଁଷିଣା ଗନ୍ଧେଇବୁ। ବୋହୂ କହିଲା, ଏରା ଗନ୍ଧଉଛନ୍ତି, ଆଙ୍କ ପାଖରେ ଆଉ ଚଳି ହବନି। କହିଲା ଆମେ ଚାଲ। ସ୍ୱାମୀକି କହିଲା, ସହରରେ ରହିବା। ସିଏ ପୁଅ ବୋହୂ ଯେତେବେଳେ ସହରକୁ ପଳେଇଲା, ଆମେ ବୁଢା ବୁଢୀ ଦିଟା କେମିତି ବଞ୍ଚିବୁ ରେ? ଭଗବାନ କରନ୍ତୁ ଏମିତିଆ ପୁଅ ବୋହୂ କାହା ଭାଗ୍ୟରେ ନ ମିଳୁ। ସମସ୍ତେ ବାପା ମା ଜନ୍ମ କରୁଛନ୍ତି କଣ ପାଇଁ? ସଂସାରରେ ଭଲ ମଣିଷ ପୁଅଟିଏ ହେଲେ ତାଙ୍କର ସୁଖରେ ଦିନ ଯିବ। ହଁ, ଆରେ ବାବୁ, ତେଣୁ ଆଗକୁ ଯିବାନି। ଘାଟ କୂଳରେ କିଏ ଛିଡା ହେଇଗଲା? ଆଉ ଅଧିକ ଯିବିନି ରେ ପୁଅ।
ଅଜାଲୋ।
ବୋଲ, ଟିକେ
ପ୍ରେଗନେନ୍ସି କରିଦବୁ କି?
ନାବିକ ବାବୁ।
ଆଜ୍ଞା।
ଏମିତି ଡାକିବେ, ଏମିତି ମଜା କରିବେ।
ଆଜ୍ଞା।
ଦେଖ, ଥଣ୍ଡା ପାଗ।
ଆଜ୍ଞା।
ଲୋକ ଉଠିକିନା ଯେମିତି ନ ପଳାନ୍ତେ।
ମୁଁ ଦେଖୁଛି ଟୋକା ଦୁର୍ବଳ, ବୁଢା ଏଠି ସବଳ। ହଁ, ମଉସା ମାନେ ବସିଛନ୍ତି ଯେହେତୁ ପାଖାପାଖିରେ, ତେଣୁ ମଉସା ମଉସା ଚାଲିବ ଏଠୁ ଆଉ।
ତେଣୁ ହେଇ ଅନୁସାରେ ଆପଣ
ଠିକ ଅଛି ବାବୁରେ, ରହମ କହିଲା ଟିକେ ବ୍ରେକ୍ ଡ୍ୟାନ୍ସ।
ଅଜା, ଟିକେ ବ୍ରେକ୍ ଡ୍ୟାନ୍ସ କରିବୁ ନାଇଁ?
ବ୍ରେକ୍ ଡ୍ୟାନ୍ସ କରିଥିଲେ ଏଇ ବୟସରେ ଦେଖିବାକୁ ବୁଢାକୁ ଡାକିଲେ ଡ୍ୟାନ୍ସ କରିବ।
ତୁଇ ହଲେଇ ଦେ।
ହଁ?
ହଲେଇବୁ ନାଇଁ?
ତଥାପି ବୁଢା ଛାଡ଼ିଲେ କଣ ତା ଟିଣ ହଲେଇ ପାରିବନି? ଦେଖିଲୁ, ତେଣୁ ହଲେଇ ଦବ ବୁଢା ନା ଆଉ। ତେଣୁ ବୁଢା ହଲେଇଲା ବେଳେ ଟିକେ ଠୁକିବ।
ତ ବୁଢା ମଣିଷ ଲୋକ, ଯେହେତୁ ଭାଗୀରଥି ସାରଙ୍କ ଶିଷ୍ୟ, ମୁଁ ହେଲି ବୀର ଶିଷ୍ୟ, ନାଇଁ କି? ସେ ବୁଢାକୁ ଟୋକା, ଆମେ ବି ବୁଢା ବି ଟୋକା। ତେଣୁ ଭାଗୀରଥି ଗୀତ ଗାଉଥିଲେ, ଭାଗୀରଥି ଗୀତ ଆରମ୍ଭ କରିବା।
କେମିତି ଆରମ୍ଭ କରିବ? କେମିତି ଲାଗୁଛି?
କିଲୋ ନଦୀ ଖଣ୍ଡି ପରେ କିଏ?
ଏଇଟା କାହା କିଏ ଯାଉଛି?
ଭାଗୀରଥି କିଳା। ତେଣୁ ଭାଗୀରଥି କିଳା, ଭାଗୀରଥି ଦବା। କିଲୋ ନଦୀ ଖଣ୍ଡି ପରେ କିଏ ଛାଡୁଛ ଦାଣ୍ଡି ଘାଟେ, ନଦୀ ଖଣ୍ଡି ପରେ କିଏ? ଆଜି ମାଜି ଯିବ କାଟ ଧରା ହବ ଦାଣ୍ଡି କିଲୋ ନଦୀ ଖଣ୍ଡି ପରେ କିଏ? ଦେଖ ଯମୁନା ଜଳ ବହୁଅଛି ଦୁଇ କୂଳ, କିଲୋ ଖାଉଅଛି ଦୁଇ କୂଳ। ଦେଖ ଯମୁନା ଜଳ ବହୁଅଛି ଦୁଇ କୂଳ, ଖାଉଅଛି ଦୁଇ କୂଳ। ଆଉ ପଛେ ଘୋଡ଼ାଇ ଧରିଛି ଛେରା କରାନି କିଲୋ ନଦୀ ଖଣ୍ଡି ପରେ କିଏ? ଆରେ ବାବୁ, ସାର୍ଙ୍କର ଏଇ ଡାଇଲଗ ପରା। ଦେଖିଲୁ ଦେଖିଲୁ, ତାଙ୍କର ଦୁଇ କୂଳ ଢିପ, ମଝିଟା କେତେ ଖାଲ ପରେ ବୁଡି ଯାଉଛି। କିଲୋ ଦୁଇ କୂଳ ଢିପ ଅଛି, ମଝିଟା ଖାଲ ପଡ଼ିଛି, କିଲୋ ମୁଁ ବୁଡି ଯାଉଛି। ଦୁଇ କୂଳ ଢିପ ଅଛି, ମଝିଟା ଖାଲ ପଡ଼ିଛି, କିଲୋ ମୁଁ ବୁଡି ଯାଉଛି। ଆଉ କାତ ମୋର ପାଉନାହିଁ, ଧରିଛି ତଣ୍ଡି କିଲୋ ନଦୀ ଖଣ୍ଡି ପରେ କିଏ? ଆରେ ବାବୁ, ଛାଡ଼ିଦିଅ, ଆଗକୁ ଯିବା ହବ। କିଲୋ ଆର କୂଳେ କିଏ ଥାଇ ଆସିଲା ବିନା ଗୁଳା। ହଁ, କିଲୋ ଆର କୂଳେ କିଏ ଥାଇ ଡାକୁଛ ବୁଢା ତରାଇ, ଗଳେ କେଞ୍ଚି ଦେବି ମୁଠି। ଆର କୂଳେ କିଏ ଥାଇ ଡାକୁଛ ବୁଢା ତରାଇ, ଗଳେ ଠୁକି ଦେବି ମୁଠି। ଆଉ କହଇ ବିନୟ ନୁହେଁ ତୁମେ ମୋ ମୁଣ୍ଡି କିଲୋ ନଦୀ ଖଣ୍ଡି ପରେ କିଏ? ସାର୍, ଆଲବମ୍ ନା ତାଳରେ ଯିବାକୁ କହୁଛନ୍ତି?
ଦେଖନ୍ତୁ।
ଆଜ୍ଞା।
ଗାଁ କମିଟି କିଛି ଭାଇମାନେ ଅଛନ୍ତି, ଆଲବମ ମନା କରୁଛନ୍ତି।
ଆପଣଙ୍କ ମୀମାଂସା ଅନୁସାରେ ଚାଲିବ।
ହଉ, ତେଣୁକରି ପଦେ ପଦେ ଆଲବମ ହଉ, ତାପରେ ଖାଲି ପ୍ରାଚୀନ ଚାଲିବ।
ହେ ଲବଙ୍ଗଲତା, ହେ ଲବଙ୍ଗଲତା, କୂଳ ବସି ବଡ଼ କହୁଛ କଥା, ହେ ଲବଙ୍ଗଲତା, ହେ ଲବଙ୍ଗଲତା, ଯମୁନାର ପାଣି ବଢୁଛି, ଦୁଇ କୂଳ ଖାଇ ଛିଡୁଛି। ଯମୁନାର ସାର୍ ଦେଇଥିଲେ ରାଗ ଆହାରିରେ ଡାକ, ରାଗ ଆହାରି ଦେଖ। ପକାଇ ଡାକ ତୁଣ୍ଡ ତ ବାରିର ହୁଏ। କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ।
ମୀମାଂସା ଟିକେ ଦି ପଦ କଥା ନହେଲେ ଜିନିଷଟା ବାହାରିବନି। ଶୂନ୍ୟ ବିନ୍ଦୁ ବ୍ରହ୍ମବିନ୍ଦୁଠୁ ଆରମ୍ଭ କରି ଆ ଅକ୍ଷର ଯିବେ, ରା ଅକ୍ଷରରେ ଆସିଲେ ଜିନିଷଟା ଏଇଠୁ ଆରମ୍ଭ ହବ ନା ନାଇଁ କି? ଆରେ ବାବୁ, ରା ଯିବେ ଆ କୁଆଡେ? ଆଚର କି ବୋଲେ କୃଷ୍ଣ, ମାନେ କୃଷ୍ଣଙ୍କ ପାଖକୁ ଯିବେ ନା କି? କୋଉଠିକି? ମଥୁରାକୁ ନା ଗୋପକୁ? ଗୋପକୁ ଯିବେ ଦଧି ବିକି ନା? ଗୋପପୁର ଗଡୁ ନା ମଥୁରାକୁ ଯିବେ ଦଧି ବିକି। ଆ ରା ଆସିଛନ୍ତି ରାଧା, ତେଣୁ ଏଇଠୁ ଆରମ୍ଭ କରିବା। ଯଦି ତମେ ରାଧା ଆସିଛ, ତେଣୁ ବିନ୍ଦୁରୁ ସବୁ ସୃଷ୍ଟି ନାଇଁ କି? ଟିକେ ଠକିଲେ ମୋର ଅସୁବିଧା ଅଛି ଟିକେ ଆଜି। ଆରେ ବାବୁ, ସାରା ଆଲବମ ଦେବେନି ନା? ଦେବେନି ଟୋଟାଲ ତ ଖାଲି ସିଧା ସିଧା ଯିବା, ସିଧା ସିଧା। ଯମୁନାର ଜଳ ବଢୁଥିଲେ ଦେଖ ସୁନ୍ଦରୀ, ପହଞ୍ଚ ତଳେ ତାହିଲେ ମୋର ନେଇଛି ବାରି। ନାବ ଗୋଟି ନାହିଁ, କାତ ଗୋଟି ନାହିଁ, ଦଉଡ଼ି ନାହିଁ ପାର କରିବା ପାଇଁ। ଘାଟ କୂଳେ ଆଜି ଛିଡା ହୋଇଅଛି ବୁଢା ତରାଇ। କାତ ଗୋଟି ଦେଖ ଜାଗିଛି ଦିନ ବରଷା ଆସିଗଲା ମାଡ଼ି ଦେଖ କୂଳରେ। ବୁଢା ଯାଇ ପୁଣି ପହଞ୍ଚିଲେ ଦେଖ ନାବ ପାଖରେ। ନାବ ନାହିଁ ପୁଣି ଦେଖିଲି ମୋର କାତଟି ନାହିଁ, ପୁଣି ଦଉଡ଼ି ନାହିଁ। କେଉଁଆଡ଼େ ତରି ନେଇছিল ପୁଣି ମୁହିଁ କହଳି। କାତଟି ଯାଇ ଲାଗିছিল ଦେଖ ଦ୍ୱାରିକାପୁରେ, ଦେଖ ଦ୍ୱାରିକାପୁରେ। ନବଗୋଟି ଯାଇ ଲାଗିছিল ପୁଣି ଲଙ୍କାପୁରେ। ଝାଲ ଦୌଡ଼ି ଲାଗିছিল ତିନି ମୁହାଣେ ଯାଇ, ଶୁଣ ରାଖି ତହିଁ। ତିନି ଗୋଟି ଏକ କରିଲେ ପାର କରିବି।
ଆସ କରିଦିଅ ପାରି, ଡାକୁଅଛୁ ଗୋପନାରୀ। ଆସ ଗୋ ନାଉରି, କରିଦିଅ ପାରି, ଡାକୁଅଛୁ ଗୋପନାରୀ।
ଆହୁଲା ମାରି ଆଣ। ଏ କୁମ୍ଭ କଟଇ ଯମୁନାରେ ବହୁ ଅଛି ଯେ ଜାଣ ଅନବରତ ପୁଣ। ତୋ ନାବ ଆଣିଲେ ମୁହିଟିରେ ପାରି ହେବି।
ଆରେ ବାବୁ, କଣ କହିଲ? ନାମ ଗୋଟି?
ନାମ ଗୋଟି ନାବ କରି କଳ୍ପନା ରୂପକ ଆହୁଲା କରି।
ଆହୁଲା। ଆଚ୍ଛା।
ଆଉ ଏଇଗୁଡାକ ସବୁ ଜଡ ବସ୍ତୁ, ଏଇଥିରେ ମୁଁ ବସିବିନି।
ହଉ ରେ ବାବୁ, ତେଣୁ ନାମ ଗଲେ କୁଆଡେ?
ଏମିତି ନାବ ଆଣେ ନା।
ଟିକେ ରୁହ, ମୋ ପାଳି ପଡିଲା ନା, ତେଣୁ ସେଇ ଭିତରକୁ ବସିବା। ଯଦି ସେ ଗୋଟେ ବାଟରେ ନେଲେ ଯେ ନାମକୁ ଆହୁଲା କର, କଳ୍ପନାକୁ କାଟ କର, ଏଇଆ ତ।
ନାମ ରୂପ ନାବ।
ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତରେ ଉଦ୍ଧବ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତରେ ଉଦ୍ଧବ। ପଞ୍ଚଭୂତରେ ଶରୀର ଯେ ଶୁଣୁଥା, ଏକଥା କେବେ ନୋହିବ ଯେ ଅନ୍ୟଥା। ଆରେ ବାବୁ, ସେ ଯେହେତୁ ଶରୀର ଭିତରକୁ ଗଲେ, ଆମେ ବି ତତ୍ତ୍ୱ ଭିତରକୁ ଯିବା। କାହିଁକି ନା ପଞ୍ଚଭୂତରେ ଶରୀର ଗଢା, ନାଇଁ କି? ଜଳ, ବାୟୁ, ଆକାଶ, ପୃଥିବୀ, ଅଗ୍ନି, ଏମିତି ପଞ୍ଚଭୂତରେ ଶରୀର ଗଢା। ତେଣୁ ମୁଁ ଡଙ୍ଗାକୁ ଆଣୁଛି। ଡଙ୍ଗା ଚାଲିବ କୋଉଥରେ? ଆଉ ଜଳ, ବାୟୁ ଦିଟା ଭୂତ, ନାଇଁ କି? ଜଳ, ବାୟୁ ଦିଟା ଭୂତରେ ଚାଲିବ। ତେଣୁ କିଲୋ ଶୁଣ ଗୋପ ଗୋରୀ, ଡଙ୍ଗା ମୋର ତହିଁ ଆଣିଅଛି ଯେ ପାଶକୁ, ଦୁଇ ଭୂତେ ମୋର ଡଙ୍ଗା ଚାଲୁଅଛି, ପାର ନ କରିବା ପାଇଁ ମୋର ଯମ ରୁହି। ଆଉ ତିନି ଭୂତ ତାହିଁ ଶୁଣ ରାଧାରାଣୀ। ସପ୍ତଭୂତ ହେଲେ ଡଙ୍ଗା ମୋର ଯିବ, ଶୁଣୁଥା ଘାଟ କୂଳରେ, ଦୁଇ ଭୂତେ ମୋର ଡଙ୍ଗା ଯାଉଅଛି, ପାଞ୍ଚ ଭୂତ ଆଣବାରେ ଶୁଣ ଗୋପ ଗୋରୀ। ପାର କରିଦେବି ମୁହିଁ, ଶୁଣ ରାଧାରାଇ।
ହ୍ୟାଲୋ।
ଆଜ୍ଞା।
ଆପଣ ହେଲେ ଭିଲିଆନ।
ଆଜ୍ଞା।
ଏମାନେ ହେଲେ ହିରୋଇନ।
ଆଜ୍ଞା।
ଆପଣ କେମିତି ପଟେଇବେ, କଣ କରିବେ, ଦିଦି ପଦ କଳି ହେବେ, କଳିକି କେମିତି ମୀମାଂସା କରିବେ ଆପଣଙ୍କ ଦାୟିତ୍ୱ।
ଆଚ୍ଛା।
ବୁଝିପାରିଲେ ତ?
କଳି।
ଆପଣ ଭିଲିଆନ, ଏମାନେ ହେଲେ ହିରୋଇନ।
ମାନେ ମୁଁ ଯାଉଛି ରେଫ କରିବା ପାଇଁ, ସେ କୁଟା କୁଟିଆ ଚାଲିବ ଆମର ଆଉ।
ହଁ, ଚାଲୁ।
ତମେ ଆଗଚାରି ଜୋର ଜାରି ଆଉଣ୍ଡରା ନାହିଁ। ତମେ ପାର କରିପାରିବ?
କିଏ କହିଲା? ବୁଢା ଖୋଲିଲେ ସବୁ କଳା।
ଛି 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 ଛି, ମୁହଁ ପୋଡି ଯାଉ। ଇଏ କଳା ଦେଖାଯାଉଛି, ତମେ ପାର କରିବ?
କିରା ମୋର କିରା ହେଇଛି କି?
ଆଁ? ଛି ଛି, ମୁହଁ ପୋଡି ଯାଉ। ତୃଚ ଧରି ପାଛାରି ପାର କରିପାରିବ? ଆରେ ମାରେ ପରମା କରୁଛୁ।
ତମେ ଯେତେ ଥାଅ, ଯଦି ଗୋଟେ ସିଂହ ଥିବ ଗର୍ଜନ କରିବ, ଜଙ୍ଗଲରୁ ସବୁ ଜୀବ ଫେରାର।
କିଛି ଲାଭ ନାହିଁ।
କିଲୋ, ତମେ ସବୁ ହେଲ ଉକୁଣି, ମୁଁ ହେଲି ପାନିଆ।
ମୁହଁ ଦେଇକି ତାପରେ
ରାମ୍ପି ଦେବି ସବୁ ଯାକ ତଳେ। ଯାହା ହଉ, ବଡ ବଡ ପରେ ତ ପାହାଡ ପର୍ବତ ଭଳିଆ ହଉଛ, କିଛି ଆମେ ଚଢିବା ଲୋକ ନୁହେଁ।
ତମେ ପାରିବନି।
ଅଛି କି? କିଲୋ, ବାନ୍ଧି ଯୋଡ଼ି ଯୋଡ଼ି। କିଲୋ, ବାନ୍ଧି ଯୋଡ଼ି ଯୋଡ଼ି ଦେବୀ କାତବାଡ଼ି ଲୋ, ଦେବୀ କାତବାଡ଼ି ପିଠିରେ ପଡ଼ି।
Hello, hello.
ରାତ୍ର ପାହାନ୍ତାରେ ଏକେଲା ମୁଲଚଲେ ଏକେଲା ଡସିଛ। ଧିକ ତୁମ ଭାଇ
ନାହିଁ, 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 ନାହିଁ।
କେତେ ବେଶୀ ଆଉ ଗୋଟେ ତମର କୋଉଟା ଆସିବ କି?
ମୁଁ ଜାଣିଛି ତମର କଣ।
ଘାଟ କୂଳେ ରହି ମୁହିଁ।
ତେଜ ବାହାରୁନି ଭାଇ, ଉଭୟ ଦଳର ତେଜ ବାହାରୁନି ମୋଟେ। ତେଜ ବାହାରିବା କଥା, ଝାଳ ନାଳ ହବା କଥା, କିଛି ଟିକେ ବାହାରୁନି।
ଛି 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 ରେ ଘାଟିଆ, ଛି। ଦେଖିଲ।
ତାହେଲେ ବୀର ରସ ଟିକେ ପକା।
ମାଛି ଭଣ ଭଣ କରନ୍ତି ରେ ତୋର ଦେହ ରେ ଜାଣ କାଟିଆ ସନ୍ତାନ। ଘାଟର ସାଲାକୁ ମାରିବୁ ରେ ହେବୁ ତୁ।
ଆରେ ବାବୁ, ଆରେ ଯଦି ବୁଢା ମଣିଷ ଗନ୍ଧେଇଲା, କିଏ ମନା କଲା? ତମେ ପୁରା ଟୋକି ଗୁରା ଯୌବନ ଅବସ୍ଥା କହିଲେ ଯେ ଭୂତିଆ ଭୂତିଆ ଗନ୍ଧଉଛ ତମେ ନା ମୁଁ? ଆଁ? ଏଇ ଆଜି କାତବାଡ଼ି ବାଜି।